ଆଜିର ପଞ୍ଚାଙ୍ଗ 2021 ମସିହା ଅକ୍ଟୋବର 21 ତାରିଖ, ଗୁରୁବାର, କାର୍ତ୍ତିକ ମାସ 4 ଦିନ, କାର୍ତ୍ତିକ କୃଷ୍ଣପକ୍ଷ ପ୍ରତିପଦ ରାତ୍ରି 10ଟା 17 ପର୍ଯ୍ୟନ୍ତ, ଅଶ୍ୱିନୀ ନକ୍ଷତ୍ର ସନ୍ଧ୍ୟା 5ଟା 18 ପର୍ଯ୍ୟନ୍ତ, ମେଷଚନ୍ଦ୍ର 60 ଦଣ୍ଡ, ସୂର୍ଯ୍ୟୋଦୟ 5ଟା 45 ମିନିଟ୍, ସୂର୍ଯ୍ୟାସ୍ତ 5ଟା 14 ମିନିଟ୍, ଯୋଗିନୀ ପୂର୍ବେ ରାତ୍ରି 10ଟା 17 ପରେ ଉତ୍ତରେ, ଦୂରଯାତ୍ରା ନିଷେଧ। ଆଜି ମେଷ ରାଶିର ଘାତଚନ୍ଦ୍ର। ଆଜି ମୃତ ବ୍ୟକ୍ତିର ରାତ୍ରି 10ଟା 17 ପରେ ଏକପାଦ ପୁଷ୍କର ଦୋଷ। ଆଜି ପ୍ରତିପଦ ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ ପାଣି କଖାରୁ। ରାତ୍ରି 10ଟା 17 ପରେ ବୋଇତାଳୁ ଭକ୍ଷଣ ନିଷେଧ। ଆଜି କାର୍ତ୍ତିକ ବ୍ରତ ଆରମ୍ଭ। ପ୍ରାତଃ ସ୍ନାନ, ବହିର୍ଜପ, ଅର୍ଘ୍ୟଦାନ, ତୁଳସୀ ସେବନ, ବାଲୁକା ସ୍ଥାପନ, ଶ୍ରୀ ରାଧା ଦାମୋଦର ପୂଜା, କାର୍ତ୍ତିକ ମାହାତ୍ମ୍ୟ ପଠନ ବା ଶ୍ରବଣ, ହବିଷ୍ୟ ଭୋଜନ ଓ ସାୟଙ୍କାଳେ ଆକାଶେ ଘୃତଦୀପ ଦାନ। ଏହି ଚାନ୍ଦ୍ର ମାସରେ ଆମିଷ ଭକ୍ଷଣ ନିଷେଧ। ଆଜିର ରାଶିଫଳ। ମେଷ ରାଶି ଶ୍ରୀଚନ୍ଦ୍ର, ବୃଷ ବ୍ୟୟଯୋଗ, ମିଥୁନ ଆୟଯୋଗ, କର୍କଟ ସୁଖ ସମ୍ମାନ ଲାଭ, ସିଂହ ସେବା ପୂଜା, କନ୍ୟା ଦୁଃଖ ଶୋକ, ତୁଳା ମିତ୍ର ଲାଭ, ବିଛା ଗର୍ବଭାବ, ଧନୁ ଚିନ୍ତା ପ୍ରକଟ, ମକର ବାଦ ବିବାଦ, କୁମ୍ଭ ଉତ୍ସାହ ବୃଦ୍ଧି, ମୀନ ଘୃଣା ଭାବ। ମୋର ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।